ଜୟ ମା ବିରଜା। ବିରଜା ଭୂମି ଏକ୍ସପ୍ରେସ ଚଳିତ ମାସରୁ ଆରମ୍ଭ ହୋଇଛି। ସଂସ୍ଥାର ପ୍ରାଣ ପ୍ରତିଷ୍ଠାତା ହରେକୃଷ୍ଣ ପଣ୍ଡା ଓ ସଂସ୍କୃତ ପ୍ରେମୀ ସୁସାହିତ୍ୟିକ ରାଜବର୍ଦ୍ଧନ ଧଳ ମହାପାତ୍ର, ସମ୍ପାଦକ ନିର୍ମଳ ସାମଲ ଓ ବାର୍ତ୍ତା ସମ୍ପାଦକ ସୁରେଶ କୁମାର ବିଶ୍ୱାଳଙ୍କ ଦ୍ୱାରା ପ୍ରସାରଣ ଯଥାରୀତିରେ ଆରମ୍ଭ ହୋଇଛି। ସାହିତ୍ୟ ସଂସ୍କୃତିର ପ୍ରଚାର ପ୍ରସାର କରିବା ସଙ୍ଗେ ସଙ୍ଗେ ଜନଜୀବନର ସମସ୍ୟା ଓ ତାର ସମାଧାନ ନିମିତ୍ତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଏହାର ମୂଳ ଲକ୍ଷ୍ୟ। ବୁଦ୍ଧିଜୀବୀ ଲେଖକଙ୍କ ମତାମତ ଓ ପରାମର୍ଶକୁ ପାଥେୟ କରି ଏହି ସଂସ୍ଥା ଆଗେଇ ଚାଲିବ, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ମହାମାରୀ କରୋନାର ଭୟାବହତା ଲକ୍ଷ୍ୟ କରି ଜନସଚେତନତାକୁ ଆମେ ଗୁରୁତ୍ୱ ଦେଉଛୁ, ଲୋକଙ୍କୁ ବୁଝାଉଛୁ ଏବଂ ଆମର ଏଇ କ୍ଷୁଦ୍ର ପ୍ରୟାସକୁ ଅନ୍ୟମାନେ ସହଯୋଗ କରିବା ଉଚିତ। ଆମର ଧନ, ଜୀବନ, ଜୀବିକା ସବୁ ଆଜି ଅଚଳ ହେବାକୁ ବସିଲାଣି। ସେଥିପାଇଁ ସମସ୍ତେ ଉପଲବ୍ଧି କରିବା ଉଚିତ ଏବଂ ସରକାରଙ୍କୁ ସହଯୋଗ କରିବା ଉଚିତ। ତା ନହେଲେ ମହାମାରୀକୁ ଆମେ ରୋକିପାରିବା ନାହିଁ। ସେଥିପାଇଁ ଆମେ ମୋର ଦୀର୍ଘ 50 ବର୍ଷର ଯେଉଁ ଗଣମାଧ୍ୟମରେ କାର୍ଯ୍ୟ କରିବାର ଅଭିଜ୍ଞତାକୁ ପାଥେୟ କରି ଆଜି ନୂତନ ଭାବରେ ଆମେ ଏ ବିରଜା ଭୂମି ଏକ୍ସପ୍ରେସ ନ୍ୟୁଜ୍କୁ ଆରମ୍ଭ କରିଛୁ। ଗୁଣ୍ଡୁଚି ମୂଷା ଭଳି ଆମେ ଏଇ କାର୍ଯ୍ୟକୁ ଆଗେଇ ନେବାରେ ନିଶ୍ଚିତ କିଛି ସହାୟକ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଜନଜୀବନରେ ଆମେ ସମସ୍ତଙ୍କର ସାହାଯ୍ୟ ସହଯୋଗ ନେବାକୁ ଚାହୁଁଛୁ। ଆମ ଦୋଷ ତ୍ରୁଟି ସୁଧାରିବା ପାଇଁ ଅନ୍ୟମାନଙ୍କର ପରାମର୍ଶ ଏବଂ ପରାମର୍ଶକୁ ଆମେ ଗୁରୁତ୍ୱ ଦେଉଛୁ। ଏଥିପାଇଁ ପ୍ରାରମ୍ଭିକ ଭାବରେ କେତେଜଣ ପ୍ରତିନିଧିଙ୍କୁ ଏଥିପାଇଁ ଦାୟିତ୍ୱ ଦେଇଛୁ। ସେମାନେ ହେଲେ ରଞ୍ଜିତା ପରିଡ଼ା କୋରାଇ, ନିରୁପମା ଜେନା ଧର୍ମଶାଳା, ଜିତେନ୍ଦ୍ର ଜେନା ଚଣ୍ଡିଖୋଲ ଓ ଜଗନ୍ନାଥ ପ୍ରସାଦ ମହାନ୍ତି ଭୁବନେଶ୍ୱର। ଏହା ବ୍ୟତୀତ ଆକାଂକ୍ଷାକୁ ମଧ୍ୟ ଆମେ ସ୍ୱତନ୍ତ୍ର ଭାବରେ ନିଯୁକ୍ତି ଦେଇଛୁ। ସେ ଜଣେ ଶିକ୍ଷିତ ନୂତନ ସାମ୍ବାଦିକ ଭାବରେ ଜୀବନ ଆରମ୍ଭ କରୁଛନ୍ତି। ଏହିସବୁ କାର୍ଯ୍ୟ ପାଇଁ ସମସ୍ତଙ୍କର ନିର୍ଭୀକତା, ସେବା ମନୋଭାବ ଆମେ ଆଶା କରୁଛୁ। ନିର୍ଭୀକ ଭାବରେ ସେବା ମନୋଭାବ ନେଇ କାମ କରିବାକୁ ଆଗ୍ରହୀ ବ୍ୟକ୍ତି ଆମ ସହଯୋଗ କରିବା ପରି ପାରନ୍ତି। ସପ୍ତାହର ବିଭିନ୍ନ ଦିବସରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାନ ରହିଛି। ବିଶିଷ୍ଟ ବ୍ୟକ୍ତିଙ୍କ ସହ ସାକ୍ଷାତକାର ସହ ପର୍ଯ୍ୟଟନ, ଦର୍ଶନୀୟ ସ୍ଥାନ, କୃଷି, କୃଷକର ସଫଳ କାହାଣୀ କାଳକ୍ରମେ ଆମେ ପରିବେଷଣ କରିବା ପାଇଁ ଲକ୍ଷ୍ୟ ରଖିଛୁ। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।